Welcome କରୁଛି ସମସ୍ତଙ୍କୁ ଏଫେକ୍ଟିଭ୍ କ୍ଲାସେସ୍କୁ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଅଷ୍ଟମ ଶ୍ରେଣୀର ଇଂଲିଶ ବହିର ଲେସନ୍ 8, ଯାହା ରହୁଛି Biju Patnaik and his Dakotas। Biju Patnaik ଏବଂ ତାଙ୍କ his ଡାକୋଟାସ୍, ଡାକୋଟା ହେଉଛି ତାଙ୍କ ବିମାନ, ଯାହାର ନାମ ହେଉଛି ଡାକୋଟା। ତାହେଲେ ବିଜୁ ପଟ୍ଟନାୟକ ଏବଂ ତାଙ୍କ ଡାକୋଟା ମଧ୍ୟରେ ବିଷୟଟି କ'ଣ ସବୁ ରହିଛି, ତାହାକୁ ଆମେ ସହଜରେ ଆଲୋଚନା କରିକି ସହଜରେ ବୁଝିବା। ବିଜୁ ପଟ୍ଟନାୟକ ଯିଏକି କେବଳ କଳିଙ୍ଗ ଆମ ଓଡ଼ିଶାର ବୀରପୁତ୍ର ନୁହନ୍ତି, କେବଳ ସେ ନିଜର ତାଙ୍କ ସାହସିକତା, ବଳିଷ୍ଠ ବ୍ୟକ୍ତିତ୍ୱ ପାଇଁ ସେ ସମଗ୍ର ବିଶ୍ୱରେ, ପୁରା ପୃଥିବୀରେ ସେ ଜଣେ ପରିଚିତ ଅଟନ୍ତି ତାଙ୍କ ସାହସିକତା ପାଇଁ। ଯେଭଳି ତୁମେମାନେ ଜାଣିଥିବ କିମ୍ବା ୟା ପରେ ଯେଉଁ ଫଲୋଅପ୍ ଲେସନ୍ଟି ରହିଛି, ରାଣା ପ୍ରତାପ ଏବଂ ତାଙ୍କ ଘୋଡ଼ା ଚେତକ ଉପରେ ରହିଅଛି। ରାଣା ପ୍ରତାପ ଏବଂ ତାଙ୍କ ଘୋଡ଼ା ଚେତକ, ସେମାନଙ୍କ ଯୋଡ଼ି ବହୁତ ଭଲ ଥିଲେ। ସେମାନେ ଯେକୌଣସି ବହୁତ କିଛି ଦୁଃସାହସିକ କାର୍ଯ୍ୟ ସେମାନେ ରାଣା ପ୍ରତାପ ତାଙ୍କ ଘୋଡ଼ା ସହିତ କରିଥିଲେ। କ'ଣ ପାଇଁ? ତାଙ୍କ ଭିତରେ ଯେଉଁ ଯୋଡ଼ିଟି ଯେ ଘୋଡ଼ାଟି ରାଣା ପ୍ରତାପଙ୍କ ମନ କଥା ବୁଝିପାରୁଥିଲା ଏବଂ ରାଣା ପ୍ରତାପ ମଧ୍ୟ ଘୋଡ଼ାର ମନ କଥା ବୁଝିପାରୁଥିଲେ। ହେଲେ ତାଙ୍କ ଭିତରେ ଯେଉଁ ଯୋଡ଼ିଟି ଥିଲା, ତାହା ବହୁତ ବଢ଼ିଆ ଥିଲେ, ଯେକୌଣସି ସେମାନେ ସାହସୀ କାର୍ଯ୍ୟ କରିପାରୁଥିଲେ। ସେହିପରି ବିଜୁ ପଟ୍ଟନାୟକ ଏବଂ ତାଙ୍କ ଡାକୋଟା, ତାଙ୍କ ଜାହାଜ ବିମାନ ସେଇଭଳି ତାଙ୍କର ମଧ୍ୟ ରହିଥିଲା। ସେ ତାଙ୍କ ବିଜୁ ପଟ୍ଟନାୟକ ତାଙ୍କ ଡାକୋଟା ସହିତ ବହୁତ ଦୁଃସାହସିକ କାର୍ଯ୍ୟ କରିଥିଲେ। ତାହେଲେ ସେଇ ତାହାକୁ ନେଇକି ବିଷୟଟି ରହିଛି, ଜାଣିବା କିଭଳି ସେ ଦୁଃସାହସିକ କାର୍ଯ୍ୟ କରିଛନ୍ତି ଏବଂ ସେ କାର୍ଯ୍ୟ ଗୁଡ଼ିକ କ'ଣ। ଏ ବିଷୟଟିକୁ ସହଜରେ ବୁଝିବା ଏବଂ ଆଲୋଚନା କରିବା। ଚିତ୍ରରେ ଏଇ ବ୍ୟକ୍ତି ଯେଉଁ ଅଛନ୍ତି, ସେ କିଏ ଅଟନ୍ତି ନା ତାଙ୍କ ବିଷୟରେ ତୁମେ ଜାଣିଛ କି? ଏ ହେଉଛନ୍ତି ବିଜୁ ପଟ୍ଟନାୟକ। ତାଙ୍କ ବିଷୟରେ ତୁମେମାନେ କିଛି ଜାଣିଛ କି? ଏବଂ ତାଙ୍କର ଯେଉଁ ଡାକୋଟା ବିମାନ ପଛରେ ରହିଅଛି, ତାଙ୍କ ବିଷୟରେ ତୁମେମାନେ ଜାଣିଛ କି? ତାହେଲେ ଏଇ ବିଷୟଟିକୁ ଆମେ ପଢ଼ିବା ଏବଂ ତାଙ୍କ ବିଷୟରେ, ବିଜୁ ପଟ୍ଟନାୟକ ଏବଂ ତାଙ୍କ ଡାକୋଟା ବିଷୟରେ ଆମେ ଜାଣିବା ବହୁତ ସହଜ ଭାବରେ। ଏହାକୁ ପଢ଼ିକି ଏବଂ ତାର ଡିଫିକଲ୍ଟ ୱାର୍ଡ଼ର ମିନିଂ ବୁଝିକି ଏ ବିଷୟଟିକୁ ସହଜରେ ଆମେ ଆଲୋଚନା କରିବାକୁ ଯାଉଛୁ। ତ ବିଷୟଟି କ'ଣ ରହିଛି ଦେଖ ପିଲାମାନେ, ତାର ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ, ତାର ଡିଫିକଲ୍ଟ ୱାର୍ଡ଼ ମିନିଂ ଗୁଡ଼ିକ ସ୍କ୍ରିନ୍ରେ ଶୋ କରୁଛି, ତାହାକୁ ନୋଟ୍ କରିନେବ। ତ ପ୍ରଥମେ କ'ଣ ହେଇଛି? ବିଜୁ ପଟ୍ଟନାୟକ ସେ କ'ଣ ଥିଲେ? Was born daredevil and risk taker. Born ସେ ଜନ୍ମଗ୍ରହଣ କରିଥିଲେ ଡେୟାର ଡେଭିଲ୍, ତା ବହୁତ ଦୁଃସାହସିକ ଥିଲେ ସେ, ବହୁତ ତାଙ୍କ ପାଖରେ ସାହସିକତା ଗୁଣ ଥିଲା। ରିସ୍କ ଟେକର, ସେ ଯେକୌଣସି ବିପଦପୂର୍ଣ୍ଣ ଦାୟିତ୍ୱ ନେଉଥିଲେ। ରିସ୍କ ଟେକର, ବିପଦ କାର୍ଯ୍ୟ ସବୁ ନେଉଥିଲେ। ଆଉ କ'ଣ? ଏ ସିମ୍ବଲ, ସେ ପ୍ରତୀକ ଥିଲେ। କେଉଁଥିପାଇଁ ନା ସାହସୀ ପାଇଁ, ବ୍ରେଭରି, ବୀରତ୍ୱ ପାଇଁ ଏବଂ ଆଣ୍ଡ ଆଡ଼ଭେଞ୍ଚର, ଯାହା ହେଉଛି ଦୁଃସାହସିକର ପାଇଁ ସେ ସିମ୍ବଲ ଥିଲେ। ତାଙ୍କୁ ଦେଖିକି ଆମେ ସେ କ'ଣ ପ୍ରତୀକ ଥିଲେ ନା ସେ ଜଣେ ସାହସୀ ବ୍ୟକ୍ତି, ବୀରତ୍ୱ ଏବଂ ଦୁଃସାହସିକତାର ସେ ଜଣେ ପ୍ରତୀକ ରହିଥିଲେ। Part of his nature is seen, ତାଙ୍କ ଯାହା ବି ସବୁ ପ୍ରକୃତି ସବୁ ଗୁଣ ରହିଥିଲା, is seen in his life both, ତାଙ୍କ ଜୀବନରେ ଯାହା ବି ସବୁ ତାଙ୍କ ପ୍ରକୃତି ରହିଥିଲା, ନେଚର, ତାହା କ'ଣ ନା ଉଭୟ ଏଜ୍ ଏ ପାଇଲଟ, ସେ ଜଣେ ପାଇଲଟ ଥିଲେ, ଆଉ କ'ଣ ଥିଲେ? ଏଣ୍ଡ ଏ ପଲିଟିସିଆନ୍, ଜଣେ ରାଜନୀତିଜ୍ଞ ଥିଲେ। ତାଙ୍କ ଜୀବନରେ ଦୁଇଟି ଯାକ ଗୁଣ ପ୍ରକୃତି ସବୁ ଦେଖା ଯାଉଥିଲା। What the brave horse Chetak was Rana Pratap, the Dakotas were to Biju Patnaik. ଯେଭଳି ବ୍ରେଭ୍ ହର୍ସ, ସାହସୀ ଘୋଡ଼ା ଚେତକ, ଚେତକ ଯେଭଳି ରାଣା ପ୍ରତାପଙ୍କର ସାହସୀ ଘୋଡ଼ା ଚେତକ ଥିଲା, ସେହିପରି ଭାବରେ Dakotas were to Biju Patnaik, ସେହିଭଳି ଭାବରେ ବିଜୁ ପଟ୍ଟନାୟକଙ୍କର ଡାକୋଟା ବିମାନ ରହିଥିଲା। ତାପରେ କ'ଣ ରହିଛି? How Biju got his first Dakota, କିପରି ଭାବରେ ବିଜୁ ପଟ୍ଟନାୟକ ଯିଏକି ଗଟ୍ his first Dakota, ସେ ତାଙ୍କ ପ୍ରଥମ ଡାକୋଟା ବିମାନ ପାଇଥିଲେ, is ଇଟ୍ ସେଲ୍ଫ, ସେ କିଭଳି ପାଇଥିଲେ? Great story of adventure and courage, ଏହା ମଧ୍ୟ ଗୋଟେ ଦୁଃସାହସିକତା ଏବଂ ସାହସର କାହାଣୀ ରହିଛି ଯେ ସେ କିଭଳି ତାଙ୍କ ପ୍ରଥମ ଡାକୋଟା ବିମାନ ପାଇଥିଲେ। Biju by then had started the Bhubaneswar Flying Club. ତାପରେ କ'ଣ, ସେଇ ସମୟ ବେଳୁ ଯେତେବେଳେ ସେ ତାଙ୍କ ଫାର୍ଷ୍ଟ ଡାକୋଟା ପାଇସାରିଲେ, ତାପରେ ସେ ଭୁବନେଶ୍ୱର ଫ୍ଲାଇଂ କ୍ଲବ୍ ଗଠନ କରିସାରିଥିଲେ ସେ ସମୟରେ flying club. The Second World War was over. ସେଇ ସମୟରେ କ'ଣ ଥିଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଯାଇଥିଲା। A lot of military planes, ଯେଉଁ ମିଲିଟାରୀ ପ୍ଲେନ୍ ବିମାନ ଗୁଡ଼ିକ ୱର୍ ଲାଇଂ, ପଡ଼ି ରହିଥିଲା, ଅନୟୁଜ୍ଡ, ଅବ୍ୟବହାର, ବ୍ୟବହାର ହେଉନଥିଲା, ଆମେରିକାନ ଏୟାରବେସ୍, ଆମେରିକାର ଏୟାରବେସ୍ରେ ପଡ଼ି ରହିଥିଲା। ତାହା କେଉଁଠି ଥିଲା ନା ଏଟ୍ ପାନଗଡ଼ ନିୟର କୋଲକାତା, କୋଲକାତାର ପାନାଗଡ଼ ଠାରେ ଯେଉଁ ଆମେରିକାନ ପ୍ଲେନ୍ ଗୁଡ଼ିକ ସେଠାରେ ଅବ୍ୟବହୃତ, ବ୍ୟବହାର ନ ହେଉଥିବା ବିମାନ ଗୁଡ଼ିକ ସେଠାରେ ପଡ଼ି ରହିଥିଲା।
ତ ସେଠାରେ ବହୁତ ଗୁଡ଼ିଏ ଡାକୋଟାଜ ପ୍ଲେନ୍ ଗୁଡ଼ିକ ସେଠାରେ ପଡ଼ି ରହିଥିଲା। ମେନି ଅଫ୍ these ଡାକୋଟାଜ, ସେଇ ମଧ୍ୟରୁ ଅନେକ ଡାକୋଟା ଗୁଡ଼ିକ, ୱେର୍ ୟୁଜ୍, ସେଗୁଡ଼ିକ ବ୍ୟବହାର କରାଯାଉଥିଲା, as the transport aircraft to carry material to war site. ସେ ଯେଉଁ ସେତେବେଳେ ଯେଉଁ ଯୁଦ୍ଧ ହେଉଥିଲା, ସେ ସମୟରେ ବିଭିନ୍ନ ଜିନିଷପତ୍ର ନେବା ଆଣିବା ପାଇଁ ସେଇ ଡାକୋଟାଜ ଗୁଡ଼ିକ ବ୍ୟବହାର କରାଯାଉଥିଲା। Biju wanted to buy one of them. ସେତେବେଳେ କ'ଣ ହେଲା, ବିଜୁ ପଟ୍ଟନାୟକ ଯିଏକି ଗୋଟେ ସେଇ ମଧ୍ୟରୁ କିଣିବା ପାଇଁ ଚାହିଁଲେ, for his Bhubaneswar Flying Club. ତାଙ୍କ ସେଇ ଫ୍ଲାଇଂ କ୍ଲବ୍ ପାଇଁ ସେ ଗୋଟେ ଡାକୋଟା ବିମାନ କିଣିବା ପାଇଁ ଚାହିଁଲେ। ତାପରେ କ'ଣ ହେଇଛି? When Biju was about to fly an aircraft to Panagarh, ଯେତେବେଳେ ବିଜୁ ପଟ୍ଟନାୟକ ସେ ଉଡ଼ାଣ କରିବା ପାଇଁ ବାହାରିଲେ ପାନାଗଡ଼ରୁ ସେ ତାଙ୍କ ଡାକୋଟା ବିମାନ କିଣିକି, ସେତେବେଳେ କ'ଣ ହେଲା ନା, ସମ୍ ଅଫ୍ his friends, ତାଙ୍କୁ କିଛି ସାଙ୍ଗମାନେ, ରଶ୍ ଟୁ ହିମ୍, ତାଙ୍କୁ ମନା କଲେ, ବାରଣ କଲେ ନ ଉଡ଼ାଣ ଉଡ଼ିବା ପାଇଁ। କ'ଣ ପାଇଁ? Requesting him not to fly. ତାଙ୍କୁ ଅନୁରୋଧ କଲେ ଯେ ଆପଣ ଉଡ଼ାନ୍ତୁ ନାହିଁ। କ'ଣ ପାଇଁ? Heavy storm was building up. କ'ଣ ପାଇଁ ଯେ ଝଡ଼ ତୋଫାନ ଆସୁଥିଲା, ତେଣୁ ସେମାନେ ମନା କରିବାକୁ ବାହାରିଲେ। ସେତେବେଳେ ବିଜୁ ପଟ୍ଟନାୟକ କ'ଣ କହିଲେ? But Biju the daredevil, ସେ କି ବହୁତ ଦୁଃସାହସିକତା ସାହସୀ ବ୍ୟକ୍ତି ଥିଲେ, ଇଗ୍ନୋର there warning. ସେମାନେ ଯାହା ବି ସବୁ କହୁଥିଲେ ଯେ ଆପଣ ଉଡ଼ାନ୍ତୁ ନାହିଁ, ଝଡ଼ ତୋଫାନ ଆସୁଛି, ଇଗ୍ନୋର କରିଦେଲେ, ସେମାନଙ୍କ କଥା ଶୁଣିଲେ ନାହିଁ। ଆଣ୍ଡ ସେଡ୍, ଏବଂ କହିଲେ, this Biju's plane, ଏଇ ଯେଉଁ ବିଜୁର ପ୍ଲେନ୍ ଅଛି ଡାକୋଟା, which flies during a storm, ଏଇ ପ୍ଲେନ୍ଟି କେବଳ ଝଡ଼ରେ ହିଁ ଉଡ଼ିଥାଏ, ଆଣ୍ଡ ଟେକ୍ ଅଫ୍, ଏବଂ ଏହା ଝଡ଼ ସମୟରେ ହିଁ ଉଡ଼େ ବୋଲି ସେ କହିଲେ ତାଙ୍କ ସାଙ୍ଗମାନଙ୍କୁ। ସେ ଉଡ଼ାଣ ଭରିଲେ। ତାପରେ କ'ଣ ହେଲା? He stayed at Panagarh. ସେ କ'ଣ ପାନାଗଡ଼ରେ ରହିଲେ। Dakota repaired with great difficulty. ବହୁତ କଷ୍ଟରେ ସେ ତାଙ୍କ ଡାକୋଟାକୁ ରିପେୟାର କଲେ। କ'ଣ ପାଇଁ? ସେ ଝଡ଼ ତୋଫାନରେ କିଛି ବୋଧେ ନଷ୍ଟ ହୋଇଯାଇଥିବ। ରିଟର୍ନ ଟୁ ଭୁବନେଶ୍ୱର, ପୁଣି ଥରେ ଫେରି ଆସିଲେ, ଟୁ his first Dakota, ତାଙ୍କ ପ୍ରଥମ ଡାକୋଟାରେ ଭୁବନେଶ୍ୱରକୁ ଫେରି ଆସିଲେ। ସେ ପାନାଗଡ଼ରେ ରହିଲେ ଏବଂ ସେ ମରାମତି କଲେ। ତାପରେ ସେ ଭୁବନେଶ୍ୱରକୁ ସେ ତାଙ୍କ ପ୍ରଥମ ଡାକୋଟା ଧରିକି ଫେରି ଆସିଲେ। ଆଉ ବାକି ଯାହା ରହିଲା, ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା।